ପତ୍ନୀ ଭାବରେ ବିଜୟର କେତନ ଯେତେବେଳେ ଦିଗ୍ବିଜୟ ସମୂହକୁ ଅଗ୍ରସର କରେ, ସେତେବେଳେ ସଦା ସର୍ବଦା ରହିଛନ୍ତି ମୋରି ପାର୍ଶ୍ୱରେ। ତେଣୁ ଏକାଙ୍ଗ ଚକ୍ରବର୍ତ୍ତୀ ରାଜା ରାଜେଶ୍ୱର, 84 କୋଟି ଯାଦବ କୁଳ ମଉଡ଼ମଣି ବୀର ଅଗ୍ରସେନ ରାଜା ମହି ମଥୁରା କଟକ। ପ୍ରଜା ଦୁଃଖୀରେ ଦୁଃଖୀ, ପ୍ରଜା ସୁଖୀରେ ସୁଖୀ। ତେଣୁ ମହାମନ୍ତ୍ରୀ ଅଛନ୍ତି ରାଜ ଦରବାରର କୁଳ ପୁରୋହିତ ଗାର୍ଗବ ମୁନି ଅଛନ୍ତି, ମନ୍ତ୍ର ବଳ ଶ୍ରେଷ୍ଠ, ବୁଦ୍ଧି ବଳ ଶ୍ରେଷ୍ଠ, ଛଳନା ବଳ ଶ୍ରେଷ୍ଠ ତଥା ସୁଚତୁର ମହାମନ୍ତ୍ରୀ ଅକ୍ରୂର। ତେଣୁ ନିଷ୍କଣ୍ଟକ ରାଜଭୋଗ କରୁଅଛି ମୋହେ ମଥୁରା କଟକ ରାଜ ସିଂହାସନେ। ତେଣୁ ସେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର, ଦେବ ଦେବ ମହାଦେବଙ୍କର ଆଶୀର୍ବାଦରେ ସଦା ସର୍ବଦା ଆରାଧ୍ୟ କରେ ମୁଁ ନୀତିଦିନ ପରିକାର୍ଯ୍ୟ କରିଥାଏ ମୋର ରାଜକର୍ମ। ତେଣୁ ନାମ ଶୁଣି ସୁଦୂର ରାଜ୍ୟରେ ସମସ୍ତେ ହୁଅନ୍ତି ବିଲୀନ। ଝଟ ଝଟ ଦିଶେ ମୋର ସ୍ୱର୍ଣ୍ଣ ମଥୁରାପୁରୀ। ଉଚ୍ଚ ଅଟ୍ଟାଳିକା ମନ ଗଗନ ସୁରାଶି। ପଦେ ଖଟାଇছে ଦିଗ୍ବିଜୟ କରେ କେତେ ରାଜବର୍ଗ କେତେ। ତେଣୁ ମହାମନ୍ତ୍ରୀ, ଘୋଷଣା କର ମଥୁରା କଟକର ଅମୂଲ୍ୟ ବୃକ୍ଷ ତାଙ୍କୁ। ପ୍ରତ୍ୟେକ ଦିନ ସମସ୍ତଙ୍କ ଘର ସମ୍ମୁଖରେ ଯଦି ଅଳିଆ ଆବର୍ଜନା ହୁଏ, ପରିଷ୍କାର ପରିଚ୍ଛନ୍ନ ନ ରୁହେ, ତାହେଲେ ରାଜକୀୟ ଦଣ୍ଡରେ ସମସ୍ତଙ୍କୁ କରିବ ଉଦ୍ଧାରକ ସୁତ ବୀର ଅଗ୍ରସେନ ମଥୁରା ନରେଶ। ଘୋଷଣା କର ଏହି ମୁହୂର୍ତ୍ତରେ।
ଶୁଣ, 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 ହେଇ ମଥୁରା କଟକବାସୀ, ହେଇ ମଥୁରା ନଗରରେ ଅମୂଲ୍ୟ ବୃକ୍ଷ ବନିତା ଶୁଣ। ହେଇ ମଥୁରା କଟକେ କୌଣସି ଅଳିଆ ଆବର୍ଜନା କରିବ ନାହିଁ। ଏଇ ହେଉଛି ଧାର୍ମିକ ରାଜନ ମହାରାଜା ଉଗ୍ରସେନଙ୍କର ଆଦେଶ।
ଯଦି ସେ ଆଦେଶକୁ ଅବମାନନା କରେ, ରାଜକୀୟ ଦଣ୍ଡରେ କରିବ 84 କୋଟି ଯାଦବ କୁଳ ମଉଡ଼ମଣି ଉଦ୍ଧାଲକ ସୁତ ବୀର ଉଗ୍ରସେନ ମହାରାଜ।